ବିଶ୍ବର ସବୁଠୁ ରହସ୍ୟମୟ ଓ ଭୟଙ୍କର ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ଆମାଜନ ଜଙ୍ଗଲ। କିନ୍ତୁ ଜାଣିଛନ୍ତି କି, ଏହି ଘଞ୍ଚ ଜଙ୍ଗଲ ଭିତରେ ଏମିତି ଗୋଟିଏ ରାକ୍ଷସ ଲୁଚି ରହିଛି, ଯାହାକୁ ଆଧୁନିକ ବିଜ୍ଞାନ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିନଥିଲା? ଦର୍ଶକ ବନ୍ଧୁ, ଆମେ ଆଜି ଯାହା କହିବାକୁ ଯାଉଛୁ ସେଇଟା କୌଣସି ଏକ ସିନେମାର କାହାଣୀ ନୁହେଁ, ବରଂ ଏକ ସତ୍ୟ ଘଟଣା ଉପରେ ଆଧାରିତ, ଯେଉଁଠି ବୈଜ୍ଞାନିକମାନେ କୌଣସି ଏକ ସାଧାରଣ ସାପ ନୁହେଁ, ବରଂ ପୃଥିବୀର ସବୁଠୁ ବଡ଼ ଓ ଭୟଙ୍କର ସାପକୁ ଖୋଜି ପାଇଛନ୍ତି। ଦର୍ଶକ ବନ୍ଧୁ, ଏହି ଅଦ୍ଭୁତ ଘଟଣା ଘଟିଛି ଆମାଜନ ଜଙ୍ଗଲ ଭିତରେ। ନିକଟରେ ଆମାଜନର ଗଭୀର ଜଙ୍ଗଲ ଭିତରେ ହଲିଉଡର ଲୋକପ୍ରିୟ ଅଭିନେତା ୱିଲ୍ ସ୍ମିଥଙ୍କ ନୂଆ ଡକ୍ୟୁମେଣ୍ଟାରୀ ଶୋ ପୋଲ ଟୁ ପୋଲ ସୁଟିଂ ଚାଲିଥିଲା। ବୈଜ୍ଞାନିକମାନେ ଏହି ଶୋକୁ ଏକ ସାଧାରଣ ଅଭିଯାନ ବୋଲି ଭାବି ନେଇଥିଲେ, କିନ୍ତୁ ସେମାନେ ଭାବିନଥିଲେ ଯେ ଏହି ଯାତ୍ରା ତାଙ୍କ ଜୀବନର ସବୁଠାରୁ ବଡ଼ ଆବିଷ୍କାରରେ ପରିଣତ ହୋଇଯିବ। ଏହି ଟିମ୍ର ନେତୃତ୍ୱ ନେଉଥିଲେ ବ୍ରାୟନ ଫ୍ରାଏ, ଯିଏକି ସାପମାନଙ୍କ ଉପରେ ଗବେଷଣା କରି ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ଏହି ଟିମ୍ ସ୍ଥାନୀୟ ଜନଜାତି ୱାଓରାନୀ ଲୋକମାନଙ୍କ ସହଯୋଗରେ ଆମାଜନର ଏକ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳକୁ ଯାଇଥିଲେ, ଯେଉଁଠି ସେଠାକାର ଜନଜାତି ପୂର୍ବରୁ ଏହି ଜଙ୍ଗଲ ଭିତରେ ଏକ ବିଶାଳକାୟ ସାପ ରହିଛି ବୋଲି ଦାବି କରିଥିଲେ। ଏହି ସାପଟି ସାଧାରଣ ଆନାକୋଣ୍ଡା ଠାରୁ ଅଧିକ ବଡ଼ ବୋଲି ସେମାନେ ପୂର୍ବରୁ ଦାବି କରିଥିଲେ। ତେବେ ଦିନ ପରେ ଦିନ କଟିବା ସହ ନଦୀ ମାଧ୍ୟମରେ ଡଙ୍ଗାରେ ବସି ଯାତ୍ରା କରିଥିଲା ଏହି ଟିମ୍। ଶେଷରେ ସେମାନେ ଏକ ଭୟଙ୍କର ଦୃଶ୍ୟ ଦେଖିଥିଲେ। ପାଣି ଭିତରେ ଗୋଟିଏ ବିଶାଳ ଆନାକୋଣ୍ଡା ନିଜ ଶିକାରକୁ ଅପେକ୍ଷା କରିଥିବା ଭଳି ଅତି ଶାନ୍ତ ଭାବରେ ଲୁଚି ରହିଥିବା ସେମାନେ ଦେଖିବାକୁ ପାଇଥିଲେ। ତେବେ will Smith O professor Brian ଫ୍ରାଏଙ୍କ team ଏହି ସାପକୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ଏହାକୁ ମାପିବାରୁ ଜାଣିବାକୁ ପାଇଥିଲେ ଯେ ଏହି ଆନାକୋଣ୍ଡାର ଲମ୍ବ ପ୍ରାୟ 6.3 ମିଟର, ଅର୍ଥାତ୍ 20 ଫୁଟ ଠାରୁ ଅଧିକ। ଦର୍ଶକ ବନ୍ଧୁ, ଏହା କେବଳ ଏକ ବଡ଼ ସାପ ନଥିଲା, ବରଂ ଏହା ଏକ ନୂତନ ପ୍ରଜାତି ଥିଲା, ଯାହାକୁ ନର୍ଦର୍ନ ଗ୍ରୀନ୍ ଆନାକୋଣ୍ଡା ବୋଲି ନାମ ଦିଆଯାଇଛି। ବୈଜ୍ଞାନିକମାନେ ଏହି ସାପର ଜେନେଟିକ୍ ଟେଷ୍ଟ କରି ଜାଣିବାକୁ ପାଇଛନ୍ତି ଯେ ଏହି ସାପ ପ୍ରାୟ 10 ମିଲିୟନ ବର୍ଷ ପୂର୍ବେ ଅନ୍ୟ ଆନାକୋଣ୍ଡା ପ୍ରଜାତିଙ୍କଠାରୁ ଅଲଗା ହୋଇଯାଇଥିଲା। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସାପ ପାଖାପାଖି 24 ଫୁଟ ପର୍ଯ୍ୟନ୍ତ ବଢ଼ିପାରନ୍ତି ଓ ଏମାନଙ୍କର ଓଜନ ପାଖାପାଖି 500 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇପାରେ ବୋଲି ସ୍ଥାନୀୟ ୱାଓରାନୀ ଲୋକମାନେ ଦାବି କରୁଛନ୍ତି। ସେପଟେ ଏହି ଶୋର ସୁଟିଂ ସମୟରେ will Smith ନିଜେ ଏହି ଦୃଶ୍ୟକୁ ଦେଖିଥିଲେ। ଏ ସମ୍ପର୍କିତ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ଏକ ବିଶାଳ ସାପକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଓ ଭୟରେ ଆଚମ୍ବିତ ହୋଇଯାଉଥିବାର ଦେଖାଯାଇଛି। ଦର୍ଶକ ବନ୍ଧୁ, ଏହି ଆବିଷ୍କାର କେବଳ ଗୋଟିଏ ନୂତନ ପ୍ରଜାତିର ସାପକୁ ଖୋଜି ନାହିଁ, ବରଂ ଆମାଜନର ପରିବେଶ, ପ୍ରାଣୀ ଜଗତ ବିଷୟରେ ଆମର ଜ୍ଞାନକୁ ନୂତନ ଦିଗ ଦେଇଛି। ବୈଜ୍ଞାନିକମାନେ ଏହି ସାପକୁ ଇକୋସିଷ୍ଟମ ଇଣ୍ଡିକେଟର ଭାବେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ପରିବେଶର ଅବସ୍ଥା ବିଷୟରେ ଜାଣିହେବ। କିନ୍ତୁ ଏହି ଆବିଷ୍କାର ସହିତ ଏକ ବଡ଼ ଚେତାବନୀ ମଧ୍ୟ ସାମ୍ନାକୁ ଆସିଛି। ଆମାଜନ ଭଳି ଜଙ୍ଗଲ ଦିନକୁ ଦିନ ଧ୍ୱଂସ ହେଉଛି ଗଛ କାଟିବା, ତେଲ ଖନନ ଓ ପ୍ରଦୂଷଣ ଦ୍ୱାରା, ଯାହାଫଳରେ ଏହି ବିଶାଳ ପ୍ରାଣୀମାନଙ୍କ ଜୀବନ ବିପଦରେ ପଡ଼ିଛି ବୋଲି କହିପାରିବା। ତେଣୁ ଏହି କାହାଣୀ ଆମକୁ ଏକ ଶିକ୍ଷା ଦେଉଛି ଦର୍ଶକ ବନ୍ଧୁ, ଯେ ପୃଥିବୀ ଏପର୍ଯ୍ୟନ୍ତ ମଧ୍ୟ ଅଜଣା ରହସ୍ୟରେ ଭରି ରହିଛି। ଆମେ ଯେତେ ବି ଆଧୁନିକ ହେଉନା କାହିଁକି, ପ୍ରକୃତି ଆମକୁ ସବୁବେଳେ ଚକମା ଦେବାକୁ ପ୍ରସ୍ତୁତ। Bureau report, OTV.